ନିଜେ ମଧ୍ୟ ସେଠି ଭୋଜନ କରୁଛନ୍ତି। ତେଣୁ ଲୋକଙ୍କ ପାଖକୁ ଖାଦ୍ୟ ଯିବା ପୂର୍ବରୁ ସେ ସବୁ ଦୃଷ୍ଟିରୁ ତାକୁ ପରଖୁଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଫୋର୍ସ, 70 ଲକ୍ଷରୁ ଅଧିକ ମହିଳାଙ୍କର ଷ୍ଟ୍ରଙ୍ଗ ଫୋର୍ସ ହେଇଛି ମିଶନ ଶକ୍ତି, ତାଙ୍କେ ସେ ସ୍ୱାବଲମ୍ବୀ ହୋଇଛନ୍ତି। ଆଉ ନିଜେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବାର୍ତ୍ତା ଦେଇଛନ୍ତି 5T ସଚିବ ଯେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ପ୍ରତି ମହିଳା ସ୍ୱାବଲମ୍ବୀ ହଉ, ମହିଳା ହାତରେ ଟଙ୍କା ରହୁ, ମହିଳା ହାତରେ ଅର୍ଥ ରହିଲେ ସେ ଘରର ବିକାଶ କରିବ, ପରିବାରର ବିକାଶ କରିବ, ଗାଁର ବିକାଶ କରିବ, ଆଉ ସେଇ ଅନୁସାରେ ରାଜ୍ୟ ଆଉ ଦେଶର ମଧ୍ୟ ବିକାଶ ହବ, ଯେଉଁଥିରେ କି ମହିଳାମାନଙ୍କର ଗୋଟେ ବଡ ଯୋଗଦାନ ରହିଛି। ଏଇ ଭିଜନ ନେଇ ସେ 2001 ମସିହାରେ ଆରମ୍ଭ କରିଥିଲେ ମିଶନ ଶକ୍ତି, ଯେଉଁଥିରେ କି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ମିଶନ ଥିଲା। ଆଉ ଏବେ ତାହା ବହୁତ ଆଗେଇ ଯାଇଛି। ସେଥିରେ ଦେଖନ୍ତୁ ଆପଣ, ବିନା ସୁଧରେ ତାଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ନିଆଯାଉଛି ବା ଅନ୍ୟାନ୍ୟ ଯାହା କଥା କୁହନ୍ତୁ, ସବୁଥିରେ ଯେତେବେଳେ ସେମାନଙ୍କୁ ସ୍ୱାବଲମ୍ବୀ କରିବାର ସବୁ ଦିଗ, ଆପଣ ମାଛ ଚାଷ କଥା କୁହନ୍ତୁ, ଗାଁ ପୋଖରୀରେ SHG ମହିଳାଙ୍କର ପ୍ରଥମ ଅଧିକାର ଏ କଥା କୁହନ୍ତୁ, ଏ ସବୁକୁ ରାଜ୍ୟ ସରକାର ମାନ୍ୟତା ଦେଇଛନ୍ତି।
ମିଶନ ଶକ୍ତି ମା ମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କର ସମସ୍ୟା ଗୁଡ଼ିକୁ ଶୁଣିବା, ତାକୁ ପୁଣି ପରବର୍ତ୍ତୀ ସମୟରେ ସମାଧାନ କରିବା, ଇଏ ଗୋଟେ ବଡ଼ ପ୍ଲାଟଫର୍ମ। ମିଶନ ଶକ୍ତି ମା ମାନଙ୍କ ପାଇଁ ମଧ୍ୟ ଗୋଟେ ସୁବିଧା, ଗୋଟେ ସୁଯୋଗ ମଧ୍ୟ ଆସିକି ପହଞ୍ଚିଛି। ତେବେ ଆପଣ ଦେଖୁଛନ୍ତି ଗୋସାଣୀ ମିଶନ ଶକ୍ତି କାଫେରୁ ସିଧାସଳଖ ଚିତ୍ର। 5T ସଚିବ ଭିକେ ପାଣ୍ଡିଆନ୍ ମିଶନ ଶକ୍ତି କାଫେରେ ପହଞ୍ଚିଛନ୍ତି ଗୋସାଣୀରେ ଏବଂ ସେଠି ସେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ମିଶନ ଶକ୍ତିର ମା ମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେମିତିକି ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ବଡ଼ ବିପ୍ଳବରେ ପରିଣତ ହୋଇଛି, ଗୋଟେ ବଡ଼ ଅନୁଷ୍ଠାନରେ ସେମାନେ ପରିଣତ ହୋଇଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ ସେମାନେ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି। ବଡ଼ ମାର୍କେଟର ବ୍ୟବସ୍ଥା ସେମାନଙ୍କୁ କରାଯାଇଛି ବିକ୍ରି କରିବା ପାଇଁ ସେମାନଙ୍କର ଉତ୍ପାଦିତ ସାମଗ୍ରୀକୁ। ଏବଂ ଇଏ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, 5T ସଚିବ ଭିକେ ପାଣ୍ଡିଆନ୍ ମିଶନ ଶକ୍ତି କାଫେରେ ପହଞ୍ଚିବା ପରେ ମା ମାନଙ୍କ ଭିତରେ ଉତ୍ସାହ ବଢ଼ିଛି, କାହିଁକିନା 5T ସଚିବ ଭିକେ ପାଣ୍ଡିଆନ୍ ଆସିଛନ୍ତି, ସେମାନଙ୍କ ହାତ ତିଆରି ପ୍ରସ୍ତୁତ ଖାଦ୍ୟକୁ ସେ ଖାଉଛନ୍ତି, ସେଠାରେ ମଧ୍ୟାହ୍ନ ଭୋଜନ ସେ କରୁଛନ୍ତି ଏବଂ ଯେଉଁ ପରିବେଶ ରହିଛି ତାକୁ ମଧ୍ୟ ପ୍ରଶଂସା କରୁଛନ୍ତି। ଖାଦ୍ୟ ପ୍ରସ୍ତୁତି କରିବାର ପରିବେଶ, ଏସବୁ କିଛିକୁ ନେଇକି ମିଶନ ଶକ୍ତିର ମା ମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ପ୍ରିୟପ୍ରୀତମ, ପୁଣି ଥରେ ଆପଣଙ୍କ ପାଖକୁ ମୁଁ ଫେରିବି। ଆମେ ଆଲୋଚନା ମଧ୍ୟ କରୁଛେ, ପ୍ରତ୍ୟେକଟି ସମୟରେ ଆପଣ ମଧ୍ୟ ଅପଡେଟ୍ ଦେଉଛନ୍ତି, କିନ୍ତୁ ଏ ଚିତ୍ରରୁ ସ୍ପଷ୍ଟ ବୁଝା ପଡ଼ୁଛି ଯେ ବିକାଶ କେବଳ ଗୋଟିଏ ବର୍ଗ ଭିତରେ ସୀମିତ ହୋଇକି ରହିନାହିଁ। 5T ସଚିବ ଯଦିଓ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, କେବଳ ପ୍ରୋଜେକ୍ଟକୁ ନେଇକି ଆଲୋଚନା କରୁନାହାନ୍ତି ବା ପ୍ରକଳ୍ପ କେମିତି ନିର୍ଦ୍ଧାରିତ ସମୟ ଭିତରେ ଶେଷ ହେବ ସେହି ଦିଗରେ କେବଳ ତାଙ୍କର ଫୋକସ୍ ରହୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ବର୍ଗର ଲୋକଙ୍କ ପାଖକୁ ଯାଅ, ସେମାନଙ୍କ ସହିତ ମିଶ, ସେମାନଙ୍କର ସମସ୍ୟା କ'ଣ ରହିଛି ପଚାରି ବୁଝ ଏବଂ ତାର ତୁରନ୍ତ ସମାଧାନ କେମିତି କରାଯିବ ସେ ବାବଦରେ ମଧ୍ୟ ବୁଝିକି ଆସୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ୍। ଆଜି ଗଜପତି ଗସ୍ତରେ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ୍, ଦ୍ୱିତୀୟ ଦିନ ଗସ୍ତ ଏବଂ ଯେହେତୁ ଦ୍ୱିପହର ସମୟ, ଗୋସାଣୀ ମିଶନ ଶକ୍ତି କାଫେରେ ସେ ଉପସ୍ଥିତ ଅଛନ୍ତି ଏବଂ ମିଶନ ଶକ୍ତି ମା ମାନେ ତିଆରି କରିଥିବା ଖାଦ୍ୟ ସେ ଖାଉଛନ୍ତି, ଯାହାକି ବଡ଼ ବାର୍ତ୍ତା ଦେଉଛି ସମସ୍ତଙ୍କୁ ଯେ 5T ସଚିବ ସବୁ ବର୍ଗର ଲୋକଙ୍କ ସହିତ ମିଶନ୍ତି, ତାଙ୍କ ସହିତ ଆଲୋଚନା କରନ୍ତି। ସେ ଆହାର କେନ୍ଦ୍ରରେ ମଧ୍ୟ ଆମେ ଅତୀତରେ ଦେଖିଛେ, 5T ସଚିବ ସେଠାକୁ ମଧ୍ୟ ଯାଇଥିଲେ। ଖାଦ୍ୟର ଗୁଣବତ୍ତା, ଖାଦ୍ୟ କେଉଁ ପରିବେଶରେ ତିଆରି ହେଉଛି ଏବଂ ଏହା ଗୋଟିଏ ସାଧାରଣ ଲୋକଙ୍କ ପାଖକୁ ଯିବା ପୂର୍ବରୁ ତା ସ୍ୱାସ୍ଥ୍ୟ ପାଇଁ କେତେ ହିତକର ତାକୁ ମଧ୍ୟ ସେ ପରଖିଥିଲେ ଏବଂ ସେ ସମୟରେ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଥିଲେ। ଏବେ ମିଶନ ଶକ୍ତି ମାଙ୍କର କାଫେରେ ମଧ୍ୟ ସେ ପହଞ୍ଚୁଛନ୍ତି। ପ୍ରତ୍ୟେକଟି ଜିଲ୍ଲାକୁ ଯିବା ସମୟରେ ସେଠି ସେ ଖାଦ୍ୟ ଗ୍ରହଣ କରୁଛନ୍ତି। ପ୍ରିୟପ୍ରୀତମ, ଏ ଚିତ୍ର ଆମେ ଦେଖୁଛୁ ଯେ କେବଳ ପ୍ରୋଜେକ୍ଟ ବା ଯେଉଁ ପ୍ରକଳ୍ପ ରହିଛି ସେ ପ୍ରୋଜେକ୍ଟ ଫୋକସ୍ରେ କେବଳ ରହୁନାହିଁ 5T ସଚିବଙ୍କର। ସବୁ ବର୍ଗର ଲୋକଙ୍କ ସହିତ ମିଶିବା, ଆଲୋଚନା କରିବା, ତାଙ୍କ ସହିତ ମିଶିକି ଖାଇବା, ଇଏ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି ସମାଜକୁ।